ଓଡ଼ିଆ ଆମ ଭାଷା, ଆମ ପରିଚୟ। ଭାଷା ଏକ ଜାତିର ମୁଖଶାଳା, ଭାଷା ଏକତାର ମହାନ ମନ୍ତ୍ର। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିଭାଷଣ। କହିଲେ, ସଭାର ପ୍ରସ୍ତାବ ଅନୁସାରେ ସରକାର ନେବେ ପଦକ୍ଷେପ। ବିଶିଷ୍ଟ ବ୍ୟକ୍ତି ସମ୍ମାନିତ। ସେପଟେ ସାରା ରାଜ୍ୟରେ ବନ୍ଦେ ଉତ୍କଳ ସମ୍ମିଳନୀରେ ଝଙ୍କାର।
ସାରା ରାଜ୍ୟରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ଝଙ୍କାର। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ କରାଗଲା ସମୂହ ଗାନ। ଭୁବନେଶ୍ୱରରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଟ୍ୱିନ୍ ସିଟି ସହ ସବୁ ଜିଲ୍ଲାରେ ଏକକାଳୀନ ଗାଇଲେ ଜନତା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ପ୍ରସିଦ୍ଧ କବିତା।
ଆଜି ସମ୍ବଲପୁରରେ ଆଇଆଇଏମ୍ର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ତଳାବିରା ଥର୍ମାଲ ପାୱାର ଓ କୋଲ୍ ବେସ୍ ଥର୍ମାଲ ପାୱାର ପ୍ରୋଜେକ୍ଟର କରିବେ ଭିତ୍ତି ପ୍ରସ୍ତର ସ୍ଥାପନ। ଝାରସୁଗୁଡ଼ା ସବଡେଗା ବରପାଲି ରେଳ ଲାଇନ୍ ଦୋହରୀକରଣ ପ୍ରକଳ୍ପର ଲୋକାର୍ପଣ। ବିଶାଳ ସମାବେଶରେ ଦେବେ ଯୋଗ।
ବିଭିନ୍ନ ସ୍ଥାନରେ ଦୁର୍ଘଟଣା, 7 ମୃତ। ଆଠଗଡ଼ ତିଗିରିଆ ଥାନା ବିନ୍ଧାଣିମା ରାସ୍ତାରେ ଘର କାନ୍ଥରେ ପିଟିହେଲା କାର, 4 ସାଙ୍ଗଙ୍କ ମୃତ୍ୟୁ ନିଶ୍ଚିତ। କୋଇଲି ଜନିଆ ଛକରେ ବାଇକ୍କୁ ପିଟିଲା ବସ୍, 2 ଜଣଙ୍କର ଚାଲିଗଲା ଜୀବନ। ଖୋର୍ଦ୍ଧା ବଡ଼ବେରେଣାରେ ହାଇୱା ଧକ୍କାରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର ଆହତ।
ଭାରତ ମହାସାଗରରେ ଦମ୍ ଦେଖାଇବ ବାହୁବଳୀ। ଆଜି କାର୍ଯ୍ୟକ୍ଷମ ହେବ ଆଇଏନ୍ଏସ୍ ସନ୍ଧ୍ୟାକ। ବିଶାଖାପାଟନମ ସ୍ଥିତ ନାଭାଲ ଡକୟାର୍ଡରେ ଉନ୍ମୋଚନ କରିବେ ପ୍ରତିରକ୍ଷା ମନ୍ତ୍ରୀ। ସାମିଲ ହେବେ ନୌସେନା ମୁଖ୍ୟ। 3800 ଟନ୍ ଓଜନ ଯୁଦ୍ଧ ଜାହାଜର ଲମ୍ବ 110 ମିଟର। ଗତବର୍ଷ ଡିସେମ୍ବର 4ରେ ନୌସେନା ହାତରେ କରାଯାଇଥିଲା ଅର୍ପଣ।
ହିମାଚଳ ପ୍ରଦେଶରେ ବରଫ ତାଣ୍ଡବ। ବିଭିନ୍ନ ଜିଲ୍ଲାରେ ସ୍କୁଲ ଓ କଲେଜ ବନ୍ଦ। ସିମଲାର ଅଧିକାଂଶ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। କୁଫରି, ମସୋବରା, ନରକଣ୍ଡାରେ ଜନଜୀବନ ବାଧାପ୍ରାପ୍ତ। ବରଫ ଆସ୍ତରଣ ଯୋଗୁଁ ପ୍ରକୃତିର ମନୋରମ ପରିବେଶକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ।